ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସିଦ୍ଧାର୍ଥ ଭକ୍ତିର ନମସ୍ତେ କମଳା ମା'ଗୋର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ମା ମହାଲକ୍ଷ୍ମୀ ସାଧବାଣୀକୁ ସବୁ କଥା ବୁଝେଇ ସାରି ଘର ଘର ବୁଲିକି କାହା ଘରେ ଟିକେ ସୂଚୀ ଦେଖିଲେନି, କିନ୍ତୁ ପହଞ୍ଚି ଯାଇଛନ୍ତି କୋଉଠି ନା ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଚଣ୍ଡାଳ ସାହିରେ ମା କ'ଣ କରୁଛନ୍ତି?
ଶ୍ରିୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଦେବଙ୍କୁ ଯେ ଅଗୋଚର। ପ୍ରତିଦିନ ଖର କଇ ଗୁଣ୍ଡିଚା ନଗର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବେନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣି ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା, ଛଡ଼ା ପାଣି ମୁନ୍ଦାଇ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଟି କରି ଦିବ୍ୟ ପଦ୍ମିକ କାଟିଲା। ଦଶମୁଖୀ ଦୀପାବଳି ମଣ୍ଡଳୀ ଥୋଇଲା, ଦଶ ବର୍ଣ୍ଣ ଫଳ ମୂଳ ମଣ୍ଡଳୀ ବାଢ଼ିଲା।
ଶ୍ରିୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ପ୍ରତିଦିନ ଖରକଇ ଗୁଣ୍ଡିଚା ନବର, ତାର ମହିମା ଯେ ଦେବଙ୍କୁ ଅଗୋଚର। ବା, କେଡ଼େ ସୁନ୍ଦର ନାମକରଣ ଏଠି କରାଯାଇଛି। ବାସ୍ତବରେ ଯଦି ଆପଣ ଦେଖିବେ, ଶ୍ରିୟାର ଘର କେଉଁଠି କିଏ ପାଇବେ ନାହିଁ, କିନ୍ତୁ ଏଠି ଶ୍ରୀରୁ ଶ୍ରିୟା ଅର୍ଥାତ୍ ମହାଲକ୍ଷ୍ମୀଙ୍କ ନିଜ ନାମରୁ ହିଁ ଏଠି ସନ୍ଥ ବଳରାମ ଦାସ ଏ ନାମଟିକୁ ଆଣିଛନ୍ତି। ଯାହା ବି ହଉ, ତାର ମହିମା ଦେବଙ୍କୁ ଅଗୋଚର। କାହିଁକି ତାର ତ ଆମେ କେହି ଆଗରୁ ଜାଣିନଥିଲେ। ଏଠି ମହାଲକ୍ଷ୍ମୀ ତା ପାଖରେ ପହଞ୍ଚିଲେ, ତାକୁ ସେ ଯାହା ସବୁ ଦଶ। ଆଚ୍ଛା, ଏଠି ଗୋଟିଏ ଦଶର ସମଷ୍ଟି ଆପଣମାନେ ଦେଖୁଛନ୍ତି, କ'ଣ ଅଛି ନା ରାତ୍ର ବେନି ଘଡ଼ି ଥାଉ ସେ ଉଠିଛି, ରାତି 2 ଘଡ଼ି ଅଛି ସେ ଉଠିଛି, ଘଡ଼ି ପଳ ଲିତା ତତ୍କାଳୀନ ସମୟର ପାଠ ଇଏ। ତେବେ ରାତି ପାଇବାକୁ ବହୁତ ସମୟ ବାକି ଅଛି, ସେ ଉଠିଛି। ଉଠିକି କ'ଣ କରିଛି ନା ଦୁଆରେ ଛଡ଼ା ପାଣି। ଆପଣ ଗୋଟେ ଭଲ କଥା ଏଠି ମିଳିଲା ଗ୍ରାମାଞ୍ଚଳ ଭାଷାରେ, ଢାଳେ ପାଣି ନେଇ ମୁହଁ ଧୋଇ ସାରି ଢାଳେ ପାଣି ନେଇ ଦୁଆରେ ଟିକେ ଛିଞ୍ଚି ଦେବା, ଯାହାକୁ ଛଡ଼ା ପାଣି କୁହାଯାଏ, ପାଣି ଛାଟି ଦେବା। ଆମେମାନେ ମଧ୍ୟ ତାହା କରିପାରିବା। କେମିତି? ଧର ଆମର ଦିୱାଲ ସାଇଡ଼ ଟାଇଲି ପଥର ଘର ଆମର, ଆମେ ଦୁଆର ମୁହଁଟାକୁ ଟିକେ ପୋଛି ଦେଇପାରିବା, କାରଣ ପାଣି ଛାଟିଦେଲେ କିଏ ଗୋଟେ ହଠାତ୍ ପଳେଇ ଆସିବ, କିଏ ଉଠିବ ଜାଣିପାରିବନି, ଗୋଡ଼ ଖସିବ ପଡ଼ିବ, ଆଣ୍ଠୁ ଗଣ୍ଠି ଭାଙ୍ଗିବ। ତେଣୁ ସେଠି ଲିପି ପାରିବା ବା ପୋଛି ପାରିବା। ତେବେ ଯାହା ହଉ, ମା ମହାଲକ୍ଷ୍ମୀ ଦେଖୁଛନ୍ତି ଶ୍ରିୟା ଚଣ୍ଡାଳୁଣୀ କ'ଣ କରୁଛି। ଦ୍ୱିତୀୟତଃ 10 କେରା ଦୁବ, 10 ବର୍ଣ୍ଣର ଫଳ ଫୁଲ। ୟାର ଅର୍ଥ କ'ଣ ଆପଣ ବିଚାର କଲେ? ଏ କଥାଟି କେଉଁଠି ରହିଛି? ସେଦିନ ଶୁକ୍ଳପକ୍ଷ ଗୁରୁବାର ଦଶମୀ ତିଥି ପଡ଼ିଛି, ସୁଦଶା ବ୍ରତ ପଡ଼ିଛି। କାରଣ ମହାପ୍ରଭୁଙ୍କୁ ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗର ବୁଲିଯିବି ମୁଇଁ, ଏକଥା କହିଛନ୍ତି। ତେଣୁକରି ଏଠି ମହାପ୍ରଭୁ ମଧ୍ୟ କହିଛନ୍ତି, ମହାପ୍ରଭୁ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ ଅର୍ଥ ସୁଦଶା ବ୍ରତ। ଆଉ ସେ ସେଇ ଦଶର ସମଷ୍ଟିଟି ଆଗକୁ ଆସିଛି। ଦଶମୁଖୀ ଦୀପାବଳି, ଦଶ ବର୍ଣ୍ଣର ଫଳ ଫୁଲ ଏବଂ ଦଶକ୍ଷ ସୂତା, ମନର ଚଞ୍ଚଳ ବେଗରେ ସେ ଆଗକୁ ଯାଉଛି। ଆଗକୁ କ'ଣ ଅଛି ଆସନ୍ତୁ ଜାଣିବା।
ସୂତା ଦଶ ଖିଅନି ମଣ୍ଡଳୀ ଥୋଇଲା, ମନର ଚଞ୍ଚଳୀ ପୁଣି ବେଗେ ଚିତେ ଭକତି ମୋର ଘେନ କମଳିନୀ।
କି ସୁନ୍ଦର ଭାବ ଶ୍ରୀୟାର! ଆପଣମାନେ ଶ୍ରବଣ କରୁଥିଲେ କେଡ଼େ ସୁନ୍ଦର ଭାବରେ 10 ଖିଅ ସୂତା, 10 କେରା ଦୁବ, 10 ପ୍ରକାର ଫଳମୂଳ, ଏ ସବୁକୁ କେଡ଼େ ଯତ୍ନରେ ଶ୍ରୀୟା ସଜେଇ ଦେଇଛନ୍ତି। ପୁଣି କ'ଣ ନା ଚିତା ଦେଇଛନ୍ତି 16 କୋଟିରେ ପଦ୍ମ, 16 କୋଠି ମାନେ 16 ପଦ୍ମ, ଯାହାକୁ 16 ପାଖୁଡ଼ା ପଦ୍ମ ଆଙ୍କି ସାରିଲା ପରେ କେତେ ସୁନ୍ଦର ଭାବ ଦେଖନ୍ତୁ ତାର ଶ୍ରୀୟାର। ଆଖି ଲୁହ ମାନେ ଆଖି ଜକେଇ ଆସୁଛି ତା ଭାବକୁ ମନେ ପଡ଼ିଗଲେ। ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। କେତେ ସୁନ୍ଦର ଦେଖନ୍ତୁ ତାର ଭାବ। ପୁଣି କହୁଛି ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ହରିଙ୍କ ଘରଣୀ। କାରଣ ସେ ଗୁଣ୍ଡିଚା ଘର ପ୍ରତିଦିନ ଖରକୁଛି। ସେ ଜାଣିছে ଘରର ମାଲିକାଣୀ ଯଦି ବା ମା, ମାଲିକ ହେଉଛନ୍ତି ମହାପ୍ରଭୁ, ତେଣୁ ହରିଙ୍କ ଘରଣୀ। ଦୁଇଥର ଏଠି ନମସ୍ତେ ନମସ୍ତେ ଶବ୍ଦ ସେ ପ୍ରୟୋଗ କରିଛନ୍ତି ଦି ଜଣଙ୍କ ପାଇଁ। ପୁଣି କ'ଣ, ମୁହିଁ ଛାର ହୀନ ଜାତି, ଭକ୍ତି କ'ଣ, ପୂଜା କ'ଣ, ମନ୍ତ୍ର କ'ଣ, ଅର୍ଚ୍ଚନା କ'ଣ, ମୋତେ ଏସବୁ କିଛି ଜଣା ନାହିଁ। ଖାଲି ସେତିକି ନୁହଁ, ଚଣ୍ଡାଳ ସାଇରେ ମୋର ଘର। ନିଜକୁ କେତେ ନ୍ୟୁନ ମନେ କରିବା ଶ୍ରୀୟା ଠାରୁ ଶିଖନ୍ତୁ। ଯିଏ ଯେତେ ନିଜକୁ ନ୍ୟୁନ ମନେ କରେ, ମହାପ୍ରଭୁ ତାକୁ ସେତିକି ଉର୍ଦ୍ଧ୍ୱରେ ରଖିଚାନ୍ତି। ଯେମିତି ଦୁବ ଘାସକୁ ମହାପ୍ରଭୁ ମଥାରେ ଧାରଣ କରନ୍ତି। ମୁହିଁ ଛାର ଚଣ୍ଡାଳୁଣୀ, ମୁଁ ଛାର, ମୁଁ ଅତି ହୀନ, ଚଣ୍ଡାଳ ସାହିରେ ଘର, ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ମୁଁ ଯାହା କିଛି ଭକ୍ତି ମୋ ମନକୁ ଆସିছে, ହେ ମା ମୋତେ ଘେନା କର। କାହିଁକି ନା ଏଠି ଗୋଟିଏ କଥା ଆସେ, ଚାରି ଭକ୍ତି ତାର ସବୁ ପ୍ରକାର ଭକ୍ତି ଏଠି ପରିପୂର୍ଣ୍ଣ। ଭକ୍ତି ଆପଣ ଦେଖିବେ ନବଧା ଭକ୍ତି, ଚତୁର୍ଧା ଭକ୍ତି, ଇଏ ସବୁ ଭକ୍ତି ଭିତରେ ଅନପାୟନୀ ଭକ୍ତି, ନିର୍ଭରା ଭକ୍ତି, ଇଏ ସବୁ ଭକ୍ତି ଭିତରେ ଦେବ ଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜୁରୀ ପଦରେ ବଢ଼ିଆ କଥା ଆସେ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କୁ ଭଜିଲା ଜନ କୃଷ୍ଣ ପ୍ରେମ ପାଇ, ବିନା ଗୋପୀ ଭଜନରେ ଦର୍ଶନ ମୋ ନାହିଁ। ଆଜି ସେଇ ଯେଉଁ ପ୍ରେମା ଭକ୍ତି, ସେଇ ପ୍ରେମ ଭକ୍ତିରେ ମାଙ୍କର ପୂଜା କରୁଛି, ଲକ୍ଷ୍ମୀ ନାରାୟଣଙ୍କୁ ଶ୍ରୀୟା ମୁଣ୍ଡିଆ ମାରୁଛି, ମୋର କିଞ୍ଚିତେ ଭକ୍ତି ଗ୍ରହଣ କର। ଦର୍ଶକ ବନ୍ଧୁ, ସବୁଠାରୁ ବୋଧହୁଏ ମୋ ମତରେ, ମୋ ନିଜସ୍ୱ, ଆମର ଇପ୍ସିତା ମାଆଙ୍କୁ କ'ଣ ଲାଗିଥିବ ମୁଁ କହିପାରିବିନି, ଆପଣଙ୍କ ମନରେ କ'ଣ ମାନେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରିକି ଡାକିଛି କିଞ୍ଚିତେ ଭକତି ମୋର ଘେନ କମଳିନୀ, ଆଉ ମହାଲକ୍ଷ୍ମୀ ଯାଉଛନ୍ତି, କ'ଣ ହେଲା ତାପରେ ଆପଣ ଟିକେ ଆମକୁ।
ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାତା ପଦ୍ମୀ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ।
ଯୋଗୀ ବସିବି ଅମର ବର ପାଇ।
ଚଣ୍ଡାଳୁଣୀ ଘର ଗୋଟିଏ ପାଇଲାକ ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ଲକ୍ଷ୍ମୀ ବିଜେ କଲେ କେମିତି? ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ଠାକୁରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ମୁଦ୍ରା ଧ୍ୟାନ ଜାଣ ନାହିଁ, ସୂତ୍ର ଗାଇବା ପଦ୍ଧତି, ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ। ହେଲେ ମାତା ତୁମେ ମାତା କୁପିତା ହେବାର ତ ଜାଣି ନାହିଁ। ହେ ମା, ତୁ ଦୟା କର। ଆଉ ମା ଚଣ୍ଡାଳୁଣୀର ଦୈନିକି ସହିପାରିଲେନି, ଦି ପାଦ ଦେଇ ତାର ପଦ୍ମ ପୁଷ୍ପ ଯୋଉ କୋଠି କାଟିଥିଲା 16 କୋଟି, ମା ଯାଇ ଠିଆ ହେଇଗଲେ। ଚାହୁଁଛନ୍ତି ସ୍ତ୍ରୀୟା ମାଙ୍କୁ ଏକ ଲୟରେ ଚାହିଁଛନ୍ତି। ମା ମହାଲକ୍ଷ୍ମୀ ବିଜେ କରିଛନ୍ତି ଘରକୁ। କ'ଣ ଅଳଙ୍କାର, କ'ଣ ଉପମା ଦେବି, କ'ଣ ତାଙ୍କର ବର୍ଣ୍ଣନା କରିବି? ମା ଚାହିଁ ଦେଇଛି ସ୍ତ୍ରୀୟା ପୁରା ଏକଦମ ଗୋଟିଏ ଲୟରେ ମାଙ୍କୁ ଚାହିଁକି ରହିଛି। ସ୍ତ୍ରୀୟା, ମୁଁ ତୋର ପୂଜାରେ ପ୍ରସନ୍ନ, କ'ଣ ବର ମାଗୁଛୁ ମାଗ। ଶ୍ରୀୟା ଆଶ୍ଚର୍ଯ୍ୟ, କାରଣ ତା ଘର ଗୋଟିକ ଏକଦମ ସତେ ଯେମିତି ହୀରା ଲୀଳାରେ ଖଚି ହେଲା ଭଳି ପୁରା ଏକଦମ ସୁନ୍ଦର ଦେଖାଯାଉଛି ତା ଘର। ସେ ଘରର ବର୍ଣ୍ଣନା ମଧ୍ୟ ଅବର୍ଣ୍ଣନୀୟ, ଉଜ୍ଜଳ ଆଲୋକ ଚାରିଆଡ଼େ ଝଟକୁଛି। ମାଗ ବର ଶ୍ରୀୟା, କାହିଁକି ବିଳମ୍ବ କରୁଛୁ? ମୁଁ ତ ପୂଜାରେ ସନ୍ତୁଷ୍ଟ। କି ବର ମାଗିବି ମାଗ, ମାଗି ନ ଜାଣଇ। ଆପଣମାନେ ବିଚାର କରନ୍ତୁ, ଶ୍ରୀୟା କହୁଛି ମୋତେ ମାଗି ଜାଣିନି, କିନ୍ତୁ ମୁଁ ଭାବୁଛି ମୋ ନିଜସ୍ୱ ମତରେ, ଆପଣ କ'ଣ ଭାବୁଥିବେ ମୁଁ ଜାଣିନି, ଶ୍ରୀୟା ଯାହା ମାଗିଛି ବୋଧେ ଜୀବନରେ ଏମିତି କେହି ମାଗିପାରିନଥିବେ। ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତ ତୁଇ, କୋଳକୁ ନନ୍ଦନ ଯେ ସୁବର୍ଣ୍ଣ ସୂତା ଭାଇ, ଚାରି ଯୁଗେ ବସିବି ମୁଁ ଅମର ବର ପାଇ। ଆଉ କ'ଣ ମାଗିଥାନ୍ତା? ଚାଲ, ଯାହା ମାଗିଲା, ସନ୍ତାନ ମାଗିଲା, ଧନରତ୍ନ ମାଗିଲା, ଲକ୍ଷେ ପଦ୍ମ ଗାଈ ମାଗି ସାରିଲାଣି। ଆଜ୍ଞା, ଲକ୍ଷେ ପଦ୍ମ ଗାଈ କ'ଣ? ଆପଣ ଦେଖିବେ ଏକରେ 13ଟି ଶୂନ ଦେଲେ ଗୋଟିଏ ପଦ୍ମ ହବ, ଏକରେ 18ଟି ଶୂନ ଦେଲେ ଗୋଟେ କ୍ଷୌଣୀ ହବ। ଯାହା ରାମାୟଣରେ 18 ପଦ୍ମ ସୈନ୍ୟ ଶ୍ରୀରାମଙ୍କ ପାଖରେ, ମହାଭାରତରେ କୁହାଯାଏ 18 କ୍ଷୌଣୀ ସୈନ୍ୟ। ତେଣୁ ଇଏ ଗଲା ଗୋଟେ। କିନ୍ତୁ ବୋଧ ହୁଏ ଶ୍ରୀୟା ଯଦି ଏକଥା ନ ଜାଣିଥାଏ ତାହେଲେ କହିଥାନ୍ତା ମୋତେ ଏକ ପଦ୍ମ ଗାଇ ଦେବୁ, ଲକ୍ଷେ ପଦ୍ମ। ତାମାନେ ଏକରେ ଯୋଉଠି 13ଟା ଶୂନ ଦେଲେ ପଦ୍ମ ହେଉଛି, ଏଠି ଲକ୍ଷେ ପଦ୍ମ ମାଗୁଛି, ମାନେ ବୋଧ ହୁଏ ଏଇଆ ଲକ୍ଷେ ମାଗିବାଟା ଠିକ୍। ନାରୀ ଜାତି ଚାରି ଭାଗରେ ବିଭକ୍ତ, କ'ଣ? ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ। ଇଏ ଚାରି ଭିତରୁ ପଦ୍ମିନୀ ଜାତୀୟ ନାୟିକା ହେଉଛନ୍ତି ଉଚ୍ଚତମା, ଉଚ୍ଚତରା। ଗାଭୀ ମଧ୍ୟରେ ମଧ୍ୟ ସେଇଆ, ଲକ୍ଷେ ଗାଈ ମାଗିଛି, ପୁଣି ପଦ୍ମିନୀ ଜାତୀୟ ଗାଈ ସେ ମାଗିଛି। ସଂଖ୍ୟା ଯଦି ବା ତାକୁ ଜଣା ନଥାଏ, କିନ୍ତୁ ଗାଈ ବିଷୟରେ ସେ ଭଲ ଭାବରେ ଜାଣେ, ଏକଥା ନିଶ୍ଚିତ। ତେଣୁ ଇଏ ସବୁ ମାଗି ସାରିଲା ପରେ ଶେଷକୁ କହିଲା କୁବେର ସମାନ ଧନ, ଧନ ବି ମାଗିଦେଲା। ଏଠି ଗୋଟିଏ କଥା ଆପଣ ଦେଖିବେ, ମୋ ପୁଅ ସୁନା ଥାଳିରେ ଖାଉଥିବ ମୁଁ ଚାହିଁଥିବି, ଗୋଟିଏ ପଦରେ କ'ଣ କ'ଣ ସେ ମାଗିଦେଲା। ଜଣେ ଅନ୍ଧ, ପୁଣି ଅନ୍ଧଟିଏ ମାଗୁଛି ଯେ ମୋ ପୁଅ ସୁନା ଥାଳିରେ ଖାଉଥିବ ମୁଁ ଚାହିଁଥିବି, ମୁଁ ଦେଖୁଥିବି, ମାନେ କ'ଣ? ଧନ ବି ମିଳିବ, ବାହାତୋଳା ହବ, ତାର ପୁଅଟି ହବ, ପୁଣି ମୂଳରୁ କିଛି ନାହିଁ, ଆଉ ପୁଅଟି ହବ, ଧନରତ୍ନ ମିଳିବ, ସୁନା ଥାଳିରେ ତା ପୁଅ ଖାଉଥିବ। ତେଣୁ ଇଏ ଠିକ୍ ସେଇଭଳି କିଛି ନ ଜାଣିକି ବହୁତ କିଛି ମାଗିଛି, ପୁଣି ଅମର ବରଟି ମାଗିଛି, ମୁଁ ମରିବିନି। ଆପଣ ଚିନ୍ତା କରନ୍ତୁ, ସତରେ ମା ତାଙ୍କୁ କ'ଣ ଦେଲେ କ'ଣ ନଦେଲେ। ଆସନ୍ତୁ ଶୁଣିବା ଇପ୍ସିତା ମାଙ୍କ ପାଖରୁ।
ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଛୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କିମନ୍ତ ପ୍ରକାର। ଯେତେ ଦିନ ଜୀଇଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ।
ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀକୁ ଶ୍ରିୟା ମାଗିଲା କ'ଣ, ମା ଦେଲେ କ'ଣ? କଥାଟି ଏଇଠି। ଏ ହେଉଛି ଆଜିର ସ୍ୱତନ୍ତ୍ର ଅଧ୍ୟାୟ। ଇଏ ଆପଣ ଚିନ୍ତା କରନ୍ତୁ, ମହାଲକ୍ଷ୍ମୀ ଏମିତି ବି ସାଙ୍ଗେ ସାଙ୍ଗେ କହିଦେଲେ। ମହାଲକ୍ଷ୍ମୀ ବୋଇଲେ, ତୁ ଓଇଲୁ କି ବାଇ, ତୁ ପାଗଳି ହେଇଗଲୁ କି? ଆରେ ଯାହା ଯାହା ମାଗିଲୁ ମୁଁ ତୋତେ ସବୁ ଦେଇପାରେ, ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଏ ବର ମାଗିଲୁ ତୁ କେମନ୍ତ ପ୍ରକାର, ଏ ବର କେମିତି ମାଗୁଛୁ? ହଉ, ପିଲା ଲୋକ ନ ବୁଝିକି ମାଗୁଛୁ, ଆରେ ମା ପାଖରେ ସନ୍ତାନ ତ ସେ ସନ୍ତାନ। ଠିକ ଅଛି, ତତେ ମୁଁ ଏଇ ବର ଦଉଛି, ତୁ ଏ ସବୁ ପାଇବୁ, ଏ ସବୁ ମୁଁ ତତେ ଦେଇପାରିବି। କିନ୍ତୁ ମା ଗୋଟିଏ ଅଧିକ ବର ଦେଲେ ଯାହା ଶ୍ରିୟା ମାଗି ନଥିଲା। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ। ଐଶ୍ୱର୍ଯ୍ୟ ତ ଦେଇଦେଲେ, କିନ୍ତୁ କ'ଣ ଦେଲେ କହିଲେ? ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ଆପଣ ଚିନ୍ତା କରନ୍ତୁ, ଆମକୁ ସବୁ ଜିନିଷ ମିଳିଗଲା, ସବୁ ମିଳିଗଲା ପରେ କ'ଣ ହେଲା? ଆମେ ଯଦି ପୁଣି ଆଉଥରେ ଜନ୍ମ ନେବା, ସେଗୁଡ଼ିକ ନଥିବ। କାଙ୍ଗାଳ ଲୋକ ନାହାନ୍ତିନି ଭାଇ? ଜଣେ ଜଣେ କୁହାଯାଏ ଜନ୍ମରୁ ଭାଇ ସେ ମୁଁ ଜନ୍ମ ଦୁଃଖୀ, ଯାହା ଆଗରୁ ଭୋଗିଥିଲି ଏଥିରେ ନାହିଁ। କିନ୍ତୁ ମା ଏଠି କ'ଣ କଲେ ନା, ଯାହାକୁ ମୁନି ଋଷି ଯୋଗୀ ବୃନ୍ଦ ଦୁର୍ଲଭ ଗତି, ତିନି ବର ଦିନି ଭଗବାନ। ମୁନି ଋଷିମାନେ ଜନମ ଜନମ ମୁନି ଯତନ କରାଇ ଅନ୍ତେ ରାମ କହି ଆବତ ନାହିଁ। ଯାହା ହେଇପାରେନି ମା ମହାଲକ୍ଷ୍ମୀ ତାହା ହିଁ ଶ୍ରିୟାଙ୍କୁ ପ୍ରଦାନ କଲେ। ଶରଣ ପଞ୍ଜରରେ ସ୍ଥାନ, ଯାହାଙ୍କୁ ସନ୍ଥ ଅଚ୍ୟୁତ ଠାରୁ ଆରମ୍ଭ କରି ଅନେକ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁଇଁ କିଛି ତ ଜାଣଇ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚୁଥାନ୍ତି ଅଚ୍ୟୁତ ଆବର। ବହୁତ କଥା ଏଠି ଅଛି। ଏମାନେ ସମସ୍ତେ ପାଆନ୍ତିନି, କିଛି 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 ପାଆନ୍ତି, ତାଙ୍କ ଶରଣ ପଞ୍ଜରରେ ସ୍ଥାନ ପାଆନ୍ତିନି। କିନ୍ତୁ ମା ଆଜି ଶ୍ରିୟା ଚଣ୍ଡାଳୁଣୀ ତା ଭକ୍ତିରେ ଶରଣ ପଞ୍ଜରରେ ସ୍ଥାନ ଦେଇଦେଲେ। କହିଲେ, ଯେତେ ଦିନ ବଞ୍ଚିଥିବୁ ଏ ପୂଜା କରୁଥିବୁ, ଗୁରୁବାର ବ୍ରତ ପାଳୁଥିବୁ, ଲକ୍ଷ୍ମୀ ନାରାୟଣଙ୍କ ପାଦରେ ତୋର ମନ ଥିବ। ଏଠି ମା ଆମକୁ ସମାଜକୁ ଶିକ୍ଷା କ'ଣ ଦଉଛନ୍ତି ଆପଣ ଦେଖନ୍ତୁ। ଆମ ଘର ହେଇଥିଲେ କହିଥାନ୍ତେ, ଠିକ ଅଛି ଠିକ ଅଛି, ତୁ ମୋତେ ଡାକିବୁ, ମୋତେ କହିବୁ, ମୁଁ ତୋର ସବୁ ବୁଝିଦେବି। ଲେମ୍ବୁ ଲୁଣଟା ବୁଝିବ, କିଛି ବୁଝିପାରିବନି। ଆରେ ତମେ ପୁରା ଜଣଙ୍କର ଅର୍ଦ୍ଧାଙ୍ଗିନୀ, ସବୁ କ'ଣ ବୁଝିଦବ? ମା ଏଠି ସେୟା କହୁଛନ୍ତି, ମୋର ପୂଜା କରୁଥିବୁ, ଲକ୍ଷ୍ମୀ ନାରାୟଣ ପଦରେ ତୁ ମନ ରଖିଥିବୁ। କାହିଁକି? ଲକ୍ଷ୍ମୀ ଛଡ଼ା ହୁଅ ପଛେ ଚରଣ ଛଡ଼ା ହୁଅ ନାହିଁ। ସନ୍ଥଙ୍କ ଭାଷାରେ ଆପଣ ଲକ୍ଷ୍ମୀକି ଡାକିବେ, ଧନ ସମ୍ପତ୍ତି ପାଇବେ, କିନ୍ତୁ ଜୀବନ ଦାନ ବ୍ରହ୍ମ ମହାପ୍ରଭୁ। ତେଣୁ ଏଠି ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପାଦରେ ତୋର ସଦାବେଳେ ଯେମିତି ମନ ଥିବ। ତେବେ ବରତ ପ୍ରଦାନ କରିଦେଲେ ମା ମହାଲକ୍ଷ୍ମୀ। ଆଜିର କଥାଟି ଅତି ଉଚ୍ଚ କୋଟିର କଥା ଦର୍ଶକ ବନ୍ଧୁ, କିନ୍ତୁ ଆଗକୁ ମଧ୍ୟ ଆହୁରି ଅନେକ କିଛି ଅଛି। ଆମେ ଆଜି ଏଇଠି ନମସ୍ତେ କମଳା ମା'ଗୋର ଏ ଅଧ୍ୟାୟକୁ ଆମେ ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ କଥାକୁ ନେଇ, ପୁଣି ତାପରେ କ'ଣ ହେଲା। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛୁ, ଜୟ ମା ମହାଲକ୍ଷ୍ମୀ।